ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗୋଟେ ଝିଅଠାରୁ ଗୋଟେ ପୁଅର ଦୁଃଖ ନା ବହୁତ ଅଧିକା। କାହିଁକି ନା ଆଜ୍ଞା, ପୁଅଟି ଯେତେବେଳେ ବାହା ହେଇଯାଏ ନା, ସେତେବେଳେ ପୁଅଟିର ମା ଭଉଣୀ କୁହନ୍ତି କି, ମା କୁହେ ଯେ ମୋ ପୁଅ ବୋହୂ ଆସିଲା ପରେ ମୋ ପୁଅ ବଦଳିଗଲା, ଆମକୁ ପଚାରୁନି। ଭଉଣୀ କୁହେ ଯେ ଆମ ଭାଇ ଭାଉଜ ଆସିଲା ପରେ ଆମକୁ ପଚାରୁନି। ଆଜ୍ଞା, ପୁଅଟି ଯାହାକୁ ବାହା ହେଇଥିବ ସେଇ ସ୍ତ୍ରୀ ବି କୁହେ, ଆରେ ସବୁବେଳେ ମା ଭଉଣୀକୁ ପଚାରୁଛି, ସବୁବେଳେ ମାଆକୁ ପଚାରୁଛି, ଭଉଣୀକୁ ପଚାରୁଛି, କେତେବେଳେ ବି ମୋତେ ବି ଟିକେ ପଚାରୁନି। ଆଜ୍ଞା, ସେତିକି ଭିତରେ ବି ଗୋଟେ ପୁଅ ଧୈର୍ଯ୍ୟ ଧରିକି ସବୁବେଳେ ଥାଏ ଆଉ ସମାଧାନ କରିବାକୁ ଯାଇ ନିଜେ ହିଁ ବଳି ପଡ଼େ। ଆଜ୍ଞା, ମାଆଟି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପାଇଲା ପରେ ବି ପୁଅଟିକୁ ଜନ୍ମ ଦେଇଛି ନା, ସେ ବି ତା'ର ଅଧିକାର ଜାରି ରଖିବ। କିନ୍ତୁ ପୁଅଟି ଯାହାକୁ ବାହା ହେଇକି ଘରକୁ ଆଣିଛି, ସେ ଝିଅଟି ବି ବାପଘର ଛାଡ଼ିକି ଆସିଛି କାହା ଭରସାରେ? ସ୍ୱାମୀ ଭରସାରେ। ସେ ବି ସ୍ୱାମୀକୁ କହିବ। ସେଥିପାଇଁ ପୁଅଟି ଦ୍ୱନ୍ଦ୍ୱରେ ପଡ଼ିଯାଏ, ମୁଁ କାହା ପାଇଁ କ'ଣ କରିବି, କରିଲେ ସବୁକିଛି ସମାଧାନ ହେବ। ଆଜ୍ଞା, ଏମିତି କିଛି ବି ଯଦି ମା ଏବଂ ସ୍ତ୍ରୀ ଭଉଣୀ ଯଦି ସମସ୍ତେ ଯଦି ଠିକ୍ ରହିବେ ନା, ପୁଅଟି ସବୁବେଳେ ଖୁସିରେ ରହିବ। କିନ୍ତୁ କ'ଣ ହେଉଛି ଆଜିକା ଦୁନିଆରେ, ମା ନା ସବୁବେଳେ ଚାହେଁ ଯେ ମୋ ପୁଅ ମୋତେ ହିଁ ପଚାରୁ, ସ୍ତ୍ରୀ ଚାହେଁ ଯେ ତା ମାଆଠୁ ଅଧିକା ଯେହେତୁ ମୁଁ ତାକୁ ବାହା ହେଇଛି ସେ ମୋତେ ପଚାରନ୍ତୁ। ଆଜ୍ଞା, ଏମିତି ତ ହେବନି ନା। ସେଥିପାଇଁ ପୁଅଟି ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଏ। ପୁଅ ଶେଷରେ ଭାବେ ମୁଁ କ'ଣ କରିବି। ଆଜ୍ଞା, ସବୁବେଳେ ନିଜ ସ୍ୱାମୀକୁ ଆଉ ଯେଉଁମାନେ ବି ମା' ମାନେ ଭାବୁଛ କି ବୋହୂ ଆସିଲା ପରେ ପୁଅ ବଦଳି ଯାଉଛି, ଆଜ୍ଞା ପୁଅ ବଦଳୁନି। ପୁଅ କ'ଣ ହେଉଛି, ପୁଅର ଟିକେ ଆର୍ଥିକ ଯଦି ସ୍ଥିତି ଭଲ ଥିବ ନା, ସେଇ ପୁଅ ହିଁ ସବୁବେଳେ ଭଲ ଥିବ। ଆର୍ଥିକ ଅବସ୍ଥା ଯଦି ଟିକେ ଖରାପ ହେଇଯାଏ ନା, ସେ ପୁଅ ହିଁ ତୁମକୁ ଲାଗେ କି ଆମକୁ ପଚାରୁନି। ଆରେ ବା, ତାର ବା ଗୋଟେ ପରିବାର ବଢ଼ିଲା, ତୁମକୁ ଯେତିକି ପଚାରୁଥିଲା ସେତିକି ବି ସେ ପଚାରିବ। ହେଲେ ଆଗ ନିଜେ ବ୍ୟାଚଲର୍ ଥିଲା ଟାଇମ୍ରେ ସେ ଅଫିସରୁ କି କେଉଁ କାମରୁ ଆସିଲା ପରେ ଡାଇରେକ୍ଟ ମା ଘରକୁ, ମାଆର ରୁମ୍କୁ ଯାଉଥିଲା। ଏବେ ସେ ବାହା ହେଇସାରିଲା ପରେ ଆସିଲା ପରେ ସେ କାହା ରୁମ୍କୁ ଯିବ? ନିଶ୍ଚୟ ସ୍ତ୍ରୀ ରୁମ୍କୁ ଯିବ, ତାପରେ ଯାଇକି ସେ ମାଆଙ୍କ ରୁମ୍କୁ ଯିବ। ଆଜ୍ଞା, ଇଏ ତ ବିଧିର ବିଧାନ। ସେ ବା ବାହା ହେଇଛି, ସେ ବି ତା ସ୍ତ୍ରୀକୁ ବି କିଛି ସମୟ ଦେବ। ଆଉ ସେତିକି ଆପଣମାନେ ଭାବନ୍ତୁନି ଯେ, ମା' ମାନଙ୍କୁ ମୋର ଅନୁରୋଧ ଯେ ତୁମେମାନେ ଭାବନି ଯେ ତୁମ ପୁଅମାନେ ତୁମ ପାଇଁ କିଛି କରୁନାହାନ୍ତି। ଆରେ ସବୁ କିଛି କରୁଛନ୍ତି, ଖାଲି ଏତିକି ଯେ ଆର୍ଥିକ ସ୍ଥିତି ଯଦି ଭଲ ଥିବ ନା, ସବୁ ପୁଅ ବୋହୂ ସବୁକିଛି ସମାନ ରହିବେ। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।